କୋବି ତରକାରୀ ବିନା ପିଆଜ ରସୁଣରେ କେବେ ଏହିପରି କରିଛନ୍ତି କି? ଥରେ କରନ୍ତୁ ନା, ଭାରି ସୁଆଦିଆ। ଥରେ ଯଦି ଆପଣ ଏହିପରି ଭାବରେ କରିବେ, ପିଆଜ ରସୁଣ ତରକାରୀ ଭୁଲିଯିବେ, ସବୁବେଳେ ବିନା ପିଆଜ ରସୁଣ କରିବାକୁ ଚାହିଁବେ। ସେଥିପାଇଁ ଦେଖନ୍ତୁ, ଫ୍ରେଶ୍ ଫୁଲକୋବି ନେଇଛି। ବର୍ତ୍ତମାନ ଫୁଲକୋବିକୁ ଭଲ ଭାବରେ ତା ପାଖୁଡ଼ା ଛଡ଼େଇକି ଧୋଇକି ରଖିଦେଇଛି। ମସଲାରେ ଗୋଟେ ଟମାଟର, କଞ୍ଚା ଲଙ୍କା ଏବଂ ଅଦା ନେଇଛି। ଏତିକି ଜିନିଷ ଆମର ମସଲା ପାଇଁ ଆବଶ୍ୟକ। ଏଥିରେ ନା ଆମେ ଜିରା ପାଉଡ଼ର ଦେବା, ଧନିଆ ପାଉଡ଼ର, କିଛି ଜିନିଷ ଦେବାନି, କେବଳ ଏଇ ମସଲା ହିଁ ଦରକାର। ବର୍ତ୍ତମାନ କୋବିକୁ କାଟି ରଖିଦେଇଛି। ଏବେ ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ହିସାବରେ ଲୁଣ ଦେଇଦେଇଛି। ଏବେ ହାତରେ ତାକୁ ଭଲ ଭାବରେ ଗୋଳେଇବା, ଯେମିତି କର୍ଣ୍ଣଫ୍ଲୋର୍, ହଳଦୀ କୋବିରେ ଭଲ ଭାବରେ ମିଶିଯିବ। ତେଲ ଗରମ ହେଇସାରିଲାଣି। ଏବେ ଗୋଟି ଗୋଟି କରି କୋବିକୁ ଆମେ ତେଲରେ ଛାଣିଦେବା। ଭଲ ଭାବରେ କୋବିଟା ଛାଣି ହେଇସାରିଲା ପରେ ଆମେ ତାକୁ ବାହାର କରିଦେବା। ଦୁଇ ଭାରି ଆମ କୋବି ଛାଣିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, କୋବିଟା ଛାଣି ହେଇଗଲାଣି। ଏବେ କୋବିଟାକୁ ଆମେ ବାହାର କରିକି ରଖିଦେବା ଏବଂ ଆଉ ଯେତକ କୋବି ଥିଲା, ସବୁଯାକ କୋବିକୁ ଆମେ ଛାଣିଦେବା। ଏ ସମୟରେ ଆମେ ମସଲାକୁ ମଧ୍ୟ କଷେଇଦେବା। ଦେଖନ୍ତୁ, ସେକେଣ୍ଡ ଭାରି କୋବି ମୁଁ ବସେଇ ଦେଇଛି ଏବଂ ଗୋଟେ କରେଇ ବସେଇଛି। ଏ କରେଇରେ ହିଁ ଆମେ ତରକାରୀ କରିବା। ଏବେ ସେ କରେଇରେ 2 ଚାମଚ ପରି ତେଲ ଦେଇଦେବା, କାରଣ ଯେହେତୁ ଆମେ କୋବି ଛାଣିଛେ, ତେଣୁ ବେଶୀ ତେଲ ଦେବା ଦରକାର ନାହିଁ। ଏବେ ସେଥିରେ ତେଜପତ୍ର, ଲବଙ୍ଗ, ଗୋଲମରିଚ ଏବଂ ଡାଲଚିନି ଦେଇଦେବା ଗୋଟା ମସଲାରେ ଏବଂ ହଳଦୀ ଅଧା ଚାମଚ ଦେଇଦେବା। ତାପରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଟମାଟର, କଞ୍ଚା ଲଙ୍କା, ଅଦା ଦେଇକି ଯେଉଁ ମସଲାଟି ବାଟିଥିଲେ, ସେ ମସଲାକୁ ଦେଇଦେବା। ପ୍ରଥମେ ଯଦି ଆମେ ହଳଦୀ ଦେଇଦେବା, ତାହେଲେ ତେଲ ବିଲକୁଲ ବି ଛିଟକିବନି। ଏବେ ସେଥିରେ ଲଙ୍କାଗୁଣ୍ଡ ଦେଇଦେବା। ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ଦେଇଦେବା, କାରଣ ଆମେ କଞ୍ଚା ଲଙ୍କାକୁ ବାଟିଛେ, ସେଥିପାଇଁ ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଲଙ୍କାଗୁଣ୍ଡ ଦେଇଦେବେ। ମସଲାଟାକୁ ଭଲ ଭାବରେ କଷିଦେବା। ଏବେ ଯେଉଁ ଗ୍ରାଇଣ୍ଡର ଜାରରେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିରେ ଟିକେ ପାଣି ଦେଇଦେବା ଏବଂ ଭଲ ଭାବରେ ମସଲାକୁ କଷିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ି ବସିଲାଣି, ମାନେ ଆମର ମସଲାଟି କଷେଇ ହେଇ ବସିଲାଣି। ଭଲ ଭାବରେ ମସଲାଟା କଷେଇ ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ଗିନା ମଟର ଚଣା ଦେବା। ଯେହେତୁ ଶୀତ ଦିନ, ମଟର ଏବେ ବହୁତ ପରିମାଣରେ ମିଳୁଛି, ତେଣୁ ଗୋଟେ ଗିନା ମଟର ଚଣା ଦେଇଦେଉଛି। ସେଥିରେ ଆମେ ଛାଣିକି ରଖିଥିବା କୋବିକୁ ଆଡ଼୍ କରିଦେବା। ଭଲ ଭାବରେ କଷେଇଦେବା ତାକୁ ଆମେ ଏବଂ ସ୍ୱାଦ ହିସାବରେ ଲୁଣ ଦେଇଦେବା। ପ୍ରଥମେ କୋବିକୁ କର୍ଣ୍ଣଫ୍ଲୋର୍ ଦେଇକି ଛାଣିଲା ବେଳେ ଆମେ ସେଥିରେ ଲୁଣ ଦେଇଥିଲେ, ତେଣୁ ଏଇ ସମୟରେ ଆମେ ଲୁଣର ପରିମାଣଟା ବହୁତ କମ୍ ଦେବା, ନହେଲେ ତରକାରୀ ଲୁଣି ହେଇଯିବ। ଲୁଣ ଆଡ଼୍ କରିସାରିଲା ପରେ ଏଥିରେ ଗୋଟେ ଗିନା ପାଣି ଦେବା। ବେଶୀ ପାଣି ଦେବାନି, କାରଣ ଏଇଟା ଆମେ ଜୁକଜୁକିଆ କରିବା। ସେଥିପାଇଁ ଗୋଟେ ଗିନା ପାଣି ମୁଁ ଆଡ଼୍ କରିଦେଲି। ଏବେ ତାକୁ ଘୋଡ଼େଇ ଦେବା ଏବଂ 5 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। 5 ମିନିଟ୍ ପରେ ଆମ ତରକାରୀଟି ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଘୋଡ଼େଇକି ବସେଇଦେଲି। 5 ମିନିଟ୍ ପରେ କଭର୍ ବାହାର କରିକି ଚେକ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀଟି ପୁରା ରେଡ଼ି ହେଇଗଲା। ଏବେ ସେଥିରେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏହିପରି କୋବି ତରକାରୀ କରି ଥରେ ଖାଆନ୍ତୁ ନା, ଆପଣ ପିଆଜ ରସୁଣର କୋବି ଭୁଲିଯିବେ। ସବୁବେଳେ ଚାହିଁବେ ଏମିତି ବିନା ପିଆଜ ରସୁଣର କରି ଖାଇବା ପାଇଁ, ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଦେଖନ୍ତୁ, କୋବି ତରକାରୀଟି ପୁରା ରେଡ଼ି ହେଇଛି। ଏବେ ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଗରମ ଗରମ କୋବି ତରକାରୀ ଆପଣ ଭାତ, ରୁଟି, ପରଟା ଯାହା ସାଙ୍ଗରେ ବି ଖାଇବେ, ବହୁତ ଭଲ ଲାଗିବ। ଏଇ ରେସିପି ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରିବି ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ଥରେ ଯଦି ଆପଣ ଏଇ ରେସିପି କରିବେ, ସବୁବେଳେ ଚାହିଁବେ ଯେ ବିନା ପିଆଜ ରସୁଣରେ ଏହିପରି ଭାବରେ କୋବି ତରକାରୀ କରିବାକୁ ଏବଂ ଖାଇବାକୁ। ତରକାରୀଟି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ନିଶ୍ଚିନ୍ତ ଏଇ ରେସିପି ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିହାତି ଦିଅନ୍ତୁ। ପୁଣି କିଛି ନୂଆ ରେସିପି ନେଇ ପୁଣି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ।